ଆସନ୍ତାକାଲିଠୁ ବିଧାନସଭା ଆଗରେ ସତ୍ୟାଗ୍ରହ କରିବ ବିଜେପି। ଚାଷୀଙ୍କର ବିଭିନ୍ନ ଦାବି ନେଇ ବିଜେପି ସତ୍ୟାଗ୍ରହ କରିବ। ପ୍ରେସମିଟ୍ରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଚାଷୀଙ୍କୁ ବୀମା ରାଶି, ସହାୟତା ରାଶି, ସାର, ବିହନ ଯୋଗାଇ ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି କହିଛନ୍ତି ପୃଥ୍ୱୀରାଜ। ରାଜ୍ୟରେ ଚାଷୀଙ୍କୁ ପ୍ରୋତ୍ସାହନ ମିଳୁନାହିଁ, ଏମ୍ଏସ୍ପି ବଢୁନାହିଁ, ବୀମା ରାଶିକୁ ନେଇ ରାଜ୍ୟ ସରକାର ରାଜନୀତି ଆରମ୍ଭ କରିଛନ୍ତି।
ଠିଆ ହେଇଛି, ତାଙ୍କୁ ସମର୍ଥନ ଜ୍ଞାପନ କରିଛି। ଜନତା ପାର୍ଟି ଏକ କଠୋର ନିଷ୍ପତ୍ତି ନେବାକୁ ଯାଉଛି। ଇଏ ଆନ୍ଦୋଳନ ଆଗାମୀ ଦିନରେ ରାଜ୍ୟବ୍ୟାପୀ ହେବ ଏବଂ ପ୍ରାରମ୍ଭରେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟି ଏବଂ ଦଳର କୃଷକ ମୋର୍ଚ୍ଚା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ସତ୍ୟାଗ୍ରହରେ ବସିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିଦ ନ ଭାଙ୍ଗିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥରେ ଅନୁଭବ କରିବା ଦରକାର, ଓଡ଼ିଶାର ଚାଷୀ ଡିଷ୍ଟ୍ରେସରେ ଅଛି, ଓଡ଼ିଶାର ଚାଷୀ ଚାଷ ଛାଡ଼ିଦେବାକୁ ବସିଛି, ଓଡ଼ିଶାର ଚାଷୀ ବାଧ୍ୟ ହେଉଛି ଦାଦନ ଖଟିବାକୁ ଯିବା ପାଇଁ। ତେଣୁକରି ଚାଷୀକୁ ଯୋଉ ସହାୟତା ମିଳିବା କଥା, ଯୋଉ ଯୋଉ ଦିଗକୁ ଆମେ ଆଜି ଅବତାରଣା କଲୁ, ସେ ଦିଗ ଗୁଡ଼ିକ ଯଦି ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତା ବାବଦରେ ତ୍ୱରିତ ପଦକ୍ଷେପ ନ ନେବେ।